ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓ ମଉସା, ଓ ପାତ୍ର ମଉସା,
କଣ କହୁଛୁ?
ଇଏ ଉଦୁଉଦିଆ ଖରାଟାରେ କୁଆଡ଼େ ଯାଉଛ ମୁଣ୍ଡରେ ଗାମୁଛା ପକେଇ ଦେଇକି?
ଆଉ ମୁଁ ପରା ମେଡିକାଲ ଯାଇଥିଲି।
ମେଡିକାଲ ଯାଇଥିଲି?
ହଁ,
ମେଡିକାଲ ଯାଇଥିଲ ଭଲ ହବା ପାଇଁ? ଖରାରେ ଯେମିତି ବାହାରିଛ ଏକାଥରେ ଚିଟି ପଟାଙ୍ଗ ହେଇଯାଇଥିବ ଯେ। ଏ ଛତା ଛାଇରେ ଚାଲ।
କଣ କହୁଛୁ? ହଁ ହଉ ଚାଲ।
ହଁ, ବୁଢା ହେଲାଣି, ତମକୁ ଜଣା ପଡୁନି ନା ଖରାରେ ବାହାରି ଚାଲି ଆସିଛ? ଅଂଶୁଘାତ ଧରିନବ। ଛାଇ ଗଡ଼ିଥିଲେ ଆସିଥିଲେ ହେଇନଥାନ୍ତା ନା?
ଆ ଛାଇ ଗଲେ ପରା ଡାକ୍ତର ରହୁନାହାନ୍ତି।
ହଁ ହଉ, ଏଇଠି ବସ। ଖରାଟାରେ ତମ ମୁଣ୍ଡ ଫୁଣ୍ଡ ଖରାପ, ତୁମେ ଡାକ୍ତର ଦେଖେଇବାକୁ ଯାଇଛ ଏଇଭଳିଆ ଖରାରେ? ହାଁ, ଡାକ୍ତର ଦେଖା ହେଲା ନା?
ହଁ, ଦେଖା ହେଲା ପରା।
ଦେଖା ହେଲା, କଣ କହିଲା ଡାକ୍ତର?
ଆ ରୋଗ ଦେଖିଲା ଆଉ କଣ, ଡାକ୍ତର କହିଲା ପରା ବ୍ଲଡ଼ ପ୍ରେସର ବଢ଼ିଯାଇଛି ଆଉ ମେଡ଼ିସିନ ଖାଇବାକୁ ପଡ଼ିବ।
ରୋଗ ଚିହ୍ନି ପାଇଲାଟି? ମେଡିସିନ ଆଣିଲ?
ହଁ, ମାସ ମାସ ଧରିକି ମେଡ଼ିସିନ ଖାଇବାକୁ ପଡ଼ିବ, ମୋର କିଏ ଆଣିବ?
ହେ, ତମର ପୁରା ବୟସ ହେଇଗଲାଣି, ତମେ ଏବେ ଟେବୁଲ ଉପରେ ଗୋଟେ ମିନି କ୍ଲିନିକ ଖୋଲିବ ଆଉ ରେଗୁଲାର ମେଡିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ।
ଆଉ ବୟସ ଯଦି ହେଇଗଲାଣି ଆଉ କାହିଁକି ଆଉ ମେଡ଼ିସିନ କଣ୍ଟିନ୍ୟୁ କରିବା ନା କାହିଁକି ଆଉ କ୍ଲିନିକ୍ ଖୋଲିବା?
ହଁ ହଁ ହଁ
ହଁ, ମେସିନ୍ ଯେତେଦିନ ଚାଲିଥିବ ଚାଲିଥିବ, ଯେଉଁଦିନ ମେସିନ୍ ରହିବ ସେଦିନ ଚାଲିଯିବା ଆଉ କ'ଣ।
ହେ, ଏମିତି କ'ଣ କହୁଛ? ତମେ ବୟସ ହେଇଗଲାଣି ବୋଲି ତମେ ମେଡିସିନ କଣ୍ଟିନ୍ୟୁ କରିବ ନା ଆଉ।
କିରେ ମାସ ମାସ ଧରିକି ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଇସା ଥିଲେ ସିନା ହବ।
କି ତୁମେ ପରା ଚାକିରି କରିଥିଲ, ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲ ଟି?
ହଁ, ଚାକିରି କରିଥିଲି। ହଁ, ସରକାର ଚାକିରି କରିଥିଲି।
ପେନସନ ପାଉଛ ଟି?
ହଁ, ପେନସନ ପାଉଛି। ହଁ ରେ ବାପ, ପେନସନ କେତେ କି? ଇଏ 35 ବର୍ଷ ମୁଁ ସରକାରୀ ବିଭାଗରେ ଚାକିରି କଲି, ମୋତେ ପେନସନ ମିଳୁଛି ମାସକୁ 2234 ଟଙ୍କା। ସେଥିରେ ମୁଁ ପରିବାର ଚଳାଇବି କେତେ, ମେଡ଼ିସିନ ଖାଇବି କେତେ?
କେତେ କେତେ ତମକୁ ମିଳୁଛି? 2234 ଟଙ୍କା।
ହଁ ପରା।
କ'ଣ ଯିଏ ଦିନେ ବିଧାୟକ ହେଇଯାଉଛି ତାଙ୍କ ପାଇଁ ଆଜୀବନ ମାସକୁ ମାସ 20,000 ଟଙ୍କା ପେନସନ। ତମେ 35 ବର୍ଷ କାଳ ଚାକିରି କଲ, ତମକୁ ମିଳୁଛି କେତେ? 2200।
ଇଏ ମୋତେ କ'ଣ ମିଳୁଛି ସେ କଥା କହନା।
ହଁ
ଇଏ ତୁ ଯୋଉ କହୁନୁ ନା, ଏ ଯୋଉ MLA MP, ଏମାନଙ୍କୁ ଏତିକି ମିଳିକି ସୁଦ୍ଧା ତାପରେ ବି ତାଙ୍କୁ ଆହୁରି ରେଲୱେ ଡିସକାଉଣ୍ଟ, ମେଡ଼ିକାଲ ଡିସକାଉଣ୍ଟ, ଅତିରିକ୍ତ ଖର୍ଚ୍ଚ, ତାପରେ ପୁଣି ତାଙ୍କୁ କ୍ୟାଣ୍ଟିନରେ ବି ଡିସକାଉଣ୍ଟ ମିଳୁଛି।
ହଁ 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 ହଁ।
ଆହୁରି କେତେ କ'ଣ କ'ଣ କହିବୁ।
ନା ନା, ମତେ ତ ଏଗୁଡ଼ାକ ଠିକ ଲାଗୁନି, ଏତେ ଅସମ୍ମାନ।
ଆରେ ଆମେ ଯେତେ ଦେଶ ସାରା ସରକାରୀ କର୍ମଚାରୀ, ଆମେ ସବୁ ସରକାରଙ୍କୁ ଦାବି ଜଣେଇ ଜଣେଇ ଆମକୁ ଲାଜ ଲାଗିଲାଣି।
ହଁ ହଁ
ସରକାର ଜମା ମୋଟା ଆମ କଥା ଶୁଣୁନାହାନ୍ତି, ସରକାର ତ ଜମା ଆମ ପ୍ରତି ସିରିୟସ୍ ନୁହନ୍ତି, ଆଉ କ'ଣ କରିବୁ?
ହଁ। ସରକାର ତ ମଉସା ବିଧାୟକ ଆଉ ସାଂସଦ ମାନଙ୍କ ପାଇଁ ଭାରି ସିରିୟସ।
ରେ ବାପ, ସୂଚନା ଅଧିକାର ଆଇନରେ ଯୋଉ ତଥ୍ୟ ସାମ୍ନାକୁ ଆସିଛି ତୁ ଶୁଣିଲେ ଆଁ କରିକି ଚାହିଁବୁ।
ଆଁ,
2021-22ରେ କେନ୍ଦ୍ର ସରକାର 2679 ଜଣ ପୂର୍ବତନ ସାଂସଦକୁ 99 କୋଟି ଟଙ୍କା ଖାଲି ପେନସନ ବାବଦକୁ ଦେଇଛନ୍ତି।
ଆ ଭଲ କରିଛନ୍ତି ନା ଆଉ, ନହେଲେ ସିଏ ପୁଣି ଚଳିବେ କେମିତି?
ହଁ ପରା।
ଦିନେ ପାଇଁ ବି ହଉ, ଆଉ ସିଏ ଭାରତର ରାଜନୀତିରେ ଯୋଗଦାନ କଲେ ନା।
ହଁ, ସେମାନେ ସବୁ କିଏ କହିଲୁ?
କିଏ?
ଅଧିକାଂଶ ହଉଛନ୍ତି ଫିଲ୍ମ ଷ୍ଟାର, ଶିଳ୍ପପତି ଆଉ ବଡ଼ ବଡ଼ିଆ ଲୋକ।
ହଁ, ମାନେ ଲୋକଙ୍କଠୁ ଟ୍ୟାକ୍ସ କଲେକ୍ସନ କରୁଛନ୍ତି, ଦେଖି ସେଇ ଟଙ୍କାରେ ତାଙ୍କୁ ପେନସନ ଦିଆ ଚାଲିଛି ଆଉ।
ଆଉ ସେମାନେ ବି ତାକୁ ନେଇକି ଆରାମରେ ଜୀବନ ବିତଉଛନ୍ତି।
ହେ ପ୍ରଭୁ, ମତେ ଗୋଟେ ବିଧାୟକ କି ସାଂସଦ କରିଦିଅ ପ୍ରଭୁ, ମୁଁ ପୁରା ମୋ ଜୀବନଟା ପୁରା ପାହିଯାଆନ୍ତା।
ହଁ, ତତେ ସୁବିଧା ମିଳି ମିଳିକି ତୋର ପାଇଯାଆନ୍ତା, ପୁଣି ତୁ ଗଲା ପରେ ତୋ ପରିବାର ଲୋକଙ୍କୁ ବି ସେ ସୁବିଧାରେ କିଛି ମିଳନ୍ତା।
ଆଉ ବଢିଆ। ଆଉ ଥରେ ଜଣେ ଯଦି ଖାଲି ବିଧାୟକ କି ସାଂସଦ ହେଇଗଲା, ତାର ପୁରା ଚିନ୍ତା ଗଲା ଆଉ।
ହଁ ପରା। ଶୁଣୁ, ଆଉ ଗୋଟେ କଥା କହିଲେ ତୁ ଶୁଣିକି ହସିବୁ।
କଣ କଣ?
ଯଦି ଜଣେ ବିଧାୟକ ହେଇଛି ପୁଣି ସେ ସାଂସଦ ହଉଛି, ତାହେଲେ ସେ 2ଟା ପେନସନ ପାଇବ।
ହଁ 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 କଣ କହୁଛ?
ହଁ ପରା।
ଆଚ୍ଛା, ସରକାର ଗ୍ୟାସ ସବସିଡି ଛାଡ଼ିବା ପାଇଁ ଆହ୍ୱାନ ଦଉଛନ୍ତି, ହେଲେ ଯେଉଁମାନେ ବିଧାୟକ ସାଂସଦ ହଉଛନ୍ତି ସେମାନେ ତାଙ୍କର ତ ଗୋଟେ ହେଲେ ପେନସନ ଛାଡ଼ୁନାହାନ୍ତି।
ତୁ ସେ କଥା କହୁଛୁ ବାପ, ରେଳବାଇ ବରିଷ୍ଠ ନାଗରିକମାନଙ୍କୁ ଯୋଉ ରିହାତି ଦଉଥିଲା ସେ ସୁବିଧା ଉଠେଇଦେଲା, ହେଲେ ଆମର ସାଂସଦମାନେ ସେମାନେ ମାଗଣାରେ ଫାର୍ଷ୍ଟ କ୍ଲାସ୍ ଏସିରେ ବସିକି ଯିବେ।
ହଁ, ଏତେ ସୁବିଧା? ହଁ, ମୋ ମତରେ ଯାହାର ଚଳିବା ଫର୍ଚା ସିଏ ପେନସନ ଫେନସନ ସବୁ ଛାଡ଼ିଦେବା କଥା।
ହଁ, ଛାଡ଼ିଦେବେ।
ହଁ
ଶୁଣୁ, ଧର ଜଣେ ପୂର୍ବତନ ସାଂସଦ ବିଧାୟକ ହେଇକି ମନ୍ତ୍ରୀ ହେଲା, ସିଏ ପୂର୍ବତନ ସାଂସଦ ହିସାବରେ ପେନସନ ପାଇବ, ପୁଣି ମନ୍ତ୍ରୀ ହିସାବରେ ଦରମା ପାଇବ, ପୁଣି ଯେତେବେଳେ ସେ ବିଧାୟକ ପଦ ଚାଲିଯିବ ସେତେବେଳେ ସେ ପୂର୍ବତନ ବିଧାୟକ ହିସାବରେ ସିଏ ବି ପେନସନ ପାଇବ।
ହଁ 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 ହଁ। ଆଚ୍ଛା, ତମେ ଏ ବାବଦରେ ରାଜନେତା ମାନଙ୍କୁ ପଚାରୁନ, କଣ କହୁଛନ୍ତି?
ପଚାରିଲେ କ'ଣ କିଛି କହୁଛନ୍ତି କି? କେବଳ ନୀରବ ରହୁଛନ୍ତି।
ବୁଝିଲ ନା ପାତ୍ର ମଉସା, ସେଇମାନେ ହେଲେ ଆମ ଦେଶର ଆଇନ ତିଆରି କରିବା ଲୋକ।
ଆଁ
ଆଉ ସେମାନେ ଯଦି ନ ଚାହିଁବେ ତାହେଲେ ମୁଁ ତମ ଅସୁବିଧାଟା ସୁବିଧା କରିପାରିବି ନା ଆଉ କିଏ କରିପାରିବ?
ଆରେ ବାପ, କରୋନା କାଳରେ ଲୋକ ଅସ୍ତବ୍ୟସ୍ତ, ଖେଳିଗଲା ଗୋଟେ ହାହାକାର। ସେଇ ସମୟରେ ଆମ ବିଷୟଟା ଚର୍ଚ୍ଚା ହେଲା ଗୋଟେ ପ୍ରକାରର।
ହେଲେ କିଛି ଶୁଣିଲେନି ସରକାର। ଆଉ ଏବେ ଦରଦାମ ନୀତି ବଢି ଚାଲେ, ଅର୍ଥନୀତି ଏଠି ନୀତି ଦୋହଲେ, ଆଉ ଏଇ ସମୟରେ ଆମ କଥାଟାକୁ କିଏ ସେ କରିବ ବିଚାର?
ନା ନା, ବିଚାର କରିବେ ନା।
ହଁ।
ବିଚାର କରିବେ। ଦେଖିଲେ ଖବର, ରଖିଲେ ନଜର।
ହଁ, ହଉ।